ବଦଳିବ ନୃସିଂହନାଥ ମନ୍ଦିର ରୂପରେଖ। ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ବି.କେ. ପାଣ୍ଡିଆନ। ବିକାଶ ନେଇ ମନ୍ଦିର କମିଟି ଦେଲା 20 ପ୍ରସ୍ତାବ। ହରିଶଙ୍କର ପୀଠ ପରିଦର୍ଶନ ସହ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଅନୁଧ୍ୟାନ କାର୍ଯ୍ୟକ୍ରମ। ଗଣତନ୍ତ୍ର ଦିବସରେ ହିଂସାକାଣ୍ଡର ଯାଞ୍ଚରେ ହସ୍ତକ୍ଷେପ ପାଇଁ ମନା କଲେ ସୁପ୍ରିମକୋର୍ଟ। କହିଲେ ସରକାର ନେଉଛନ୍ତି ପଦକ୍ଷେପ। ହରିୟାଣା ଜିନ୍ଦରେ ଚାଲିଛି ମହାପଞ୍ଚାୟତ। ସେପଟେ ଚାଷୀଙ୍କ ଗ୍ଲୋବାଲ ସେଲିବ୍ରିଟିଙ୍କ ସମର୍ଥନ ନେଇ ବିଦେଶ ମନ୍ତ୍ରାଳୟର କଡ଼ା ଆଭିମୁଖ୍ୟ। ଏଣିକି ଅଫିସରେ ଦିଆଯିବ କରୋନା ଟିକା। ସମ୍ମୁଖ ଯୋଦ୍ଧାଙ୍କ ପାଇଁ ବିଭିନ୍ନ କାର୍ଯ୍ୟାଳୟରେ ହେବ ଭ୍ୟାକ୍ସିନ୍ ରୁମ୍। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ ଗୃହ, ନଗର ଉନ୍ନୟନ ଓ ରାଜସ୍ୱ ବିଭାଗ କର୍ମଚାରୀଙ୍କୁ ସଞ୍ଜୀବନୀ। 3 ସପ୍ତାହ ମଧ୍ୟରେ ଟିକା ଦେବାକୁ ଲକ୍ଷ୍ୟ। କଳାହାଣ୍ଡିରେ ସାଇବର ଠକେଇ। ସଫ୍ଟୱେୟାର ଅପଡେଟ୍ ନାଁରେ ବ୍ୟବସାୟୀଙ୍କ ଠାରୁ ଲୁଟି ନେଲେ 1,79,000। କେସିଙ୍ଗା ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। କିଛିଦିନ ତଳେ ଭବାନୀପାଟଣାରେ ଦମ୍ପତିଙ୍କୁ ଚୁନା ଲଗାଇଥିଲେ ଲୁଟେରା। ୟୁପିରୁ ଗିରଫ ହୋଇଥିଲେ 5 ଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ବିନିକା ରେଞ୍ଜ ଫରେଷ୍ଟର ଜଗବନ୍ଧୁ ବାରିକଙ୍କ ଘରେ ଓ ଅଫିସରେ ଚାଲିଛି ଏକକାଳୀନ ଚଢ଼ାଉ। ସୋନପୁର ଓ ସମ୍ବଲପୁରରେ ରେଡ୍। ଆକାଶରେ ଆତ୍ମନିର୍ଭର ଭାରତର ଉଡ଼ାଣ। ବେଙ୍ଗାଲୁରୁରେ 13ତମ ଏରୋ ଇଣ୍ଡିଆ ଶୋ ଆରମ୍ଭ। ଦମ୍ ଦେଖାଇଲେ ଲଢ଼ୁଆ ବିମାନ। ଦେଶର 540 ଓ ବିଦେଶର 80ଟି କମ୍ପାନୀର ପ୍ରଦର୍ଶନକାରୀ ସାମିଲ। ଯୋଗ ଦେଇଛନ୍ତି 55 ଦେଶର ପ୍ରତିରକ୍ଷା ବିଭାଗ ଅଧିକାରୀ।